କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ସପନପୁର କଣ୍ଟାସାହି ଗ୍ରାମରେ ରଥଯାତ୍ରା ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଥିଲା ବେଳେ ଗୁରୁବାର ସନ୍ଧ୍ୟାରେ ମହାପ୍ରଭୁଙ୍କର ସୁନାବେଶ ଏକ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ଘଣ୍ଟ ଘଣ୍ଟା ତୁରି ମହୁରୀ ବାଜାର ତାଳେ ତାଳେ ମହାପ୍ରଭୁଙ୍କର ସୁନାବେଶ ସମାପନ କରାଯାଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ କୁନି ରଥରେ ବିରାଜିତ ବଡ଼ ଠାକୁରଙ୍କର ସୁନାବେଶ ଦେଖି ଆତ୍ମବିଭୋର ହୋଇ ଉଠୁଥିଲେ ଶ୍ରଦ୍ଧାଳୁ।
ମୁଁ ବିଜୟ କୁମାର ଦାସ, ଘର ହେଉଛି ମୋର ସପନପୁର କଣ୍ଟାସାହି, ଯେଉଁଠି ଆପଣ ଠିଆ ହେଇଛନ୍ତି ରଥ ଆଗରେ, ସେଇ ଆମର ସେଇ ପାଖରେ ଘର।
ଆଜି ମହାପ୍ରଭୁଙ୍କର ସୁନାବେଶ, ଏ ସୁନାବେଶକୁ ନେଇ ଆପଣ କ'ଣ କହିବେ?
ଜଗତର ନାଥ ଜଗନ୍ନାଥଙ୍କର ଇଏ ସୁନାବେଶ ହେଉଛି ଏକ ଅପୂର୍ବ ବେଶ। ଇଏ ବେଶର ଦର୍ଶନ ମାତ୍ରେ ହିଁ ଅଶେଷ ପୁଣ୍ୟ ଲାଭ ହୁଏ। ମହଣ ମହଣ ଓଜନର ସୁନା ଜଗନ୍ନାଥଙ୍କୁ ପିନ୍ଧାଯାଏ। ତାଙ୍କର କିରୀଟି ଠାରୁ ଆରମ୍ଭ କରିକିରି, ତାଙ୍କର ନାକଚଣା ଠାରୁ ଆରମ୍ଭ କରିକିରି ତାଙ୍କର ହାତ ଗୋଡ଼ ସୁନାର ସବୁ ତିଆରି ହୋଇ ତାଙ୍କ ଦେହରେ ଲଗାଇ ଯାଇଥାଏ। ଏବଂ ସେ ସୁନାବେଶ ଏକ ଅପୂର୍ବ, ଯାହାକୁ କି ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସିଥାନ୍ତି ପୁରୀକୁ। କିନ୍ତୁ ଆମର ମଧ୍ୟ ଏଠାରେ ଏଇ ଯେଉଁ ଜଗନ୍ନାଥଙ୍କ ରଥ ଆଗରେ ଆମେ ଠିଆ ହେଇଛେ, ଏଇ ଜଗନ୍ନାଥଙ୍କର ମଧ୍ୟ ସୁନାବେଶ ହୁଏ। ଏ ସୁନାବେଶରେ ଆମର ଅନେକ ଭାଇ ଭଉଣୀମାନଙ୍କର ଭୂମିକା ଅଛି। ସୁନ୍ଦର ଭାବରେ ତାଙ୍କୁ ସଜାଯାଏ। ଯଦିଓ ସୁନା ହିସାବରେ ନାହିଁ କିଛି, ଯାହାକୁ ଆମେ ସୁନା ଭାବୁ ସେ ସୁନାଠାରୁ ଆହୁରି ମଧ୍ୟ ବଳି ଜିନିଷ। ଏଠି ମଧ୍ୟ ଠାକୁର, ତିନି ଠାକୁର ଆମର ରଥରେ ବିଜେ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସୁନାବେଶ କରାଯାଏ। ଆଉ ସୁନାବେଶ ଦର୍ଶନ କଲେ ଏଠି ମଧ୍ୟ ବହୁ ପୁଣ୍ୟ ଲାଭ ହୁଏ। ଜଗନ୍ନାଥ ସବୁଠି ଅଛନ୍ତି, ଏଠି ମଧ୍ୟ ଅଛନ୍ତି। ତେଣୁ ସେ ଜଗତର ନାଥ ତାଙ୍କୁ ସେଇଥିପାଇଁ କୁହାଯାଏ। ସେଇ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ସୁନାବେଶ ଅତି ଅପୂର୍ବ।
ମହାପ୍ରଭୁଙ୍କର ସୁନାବେଶ ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। କାଳିଆ ପାଖରେ ନିଜକୁ ସମର୍ପିତ କରି ସମାଜର ଉନ୍ନତି ପାଇଁ କାମନା କରୁଥିଲେ ଶ୍ରଦ୍ଧାଳୁ।
ମୋ ନାଁ ଶିବାନୀ ଦାସ, ଏଇ ସପନପୁର କଣ୍ଟାସାହିର ମୁଁ ଗୋଟିଏ ବୋହୂ, ଆସିଛି ସୁନାବେଶ ଦେଖିବା ପାଇଁ ଜଗନ୍ନାଥଙ୍କର।
ଆଜି ଆପଣଙ୍କ ଗାଁରେ ମହାପ୍ରଭୁଙ୍କର ରଥ ଲାଗିଛି, ବାହୁଡ଼ା ଯାତ୍ରା ସମାପନ ହୋଇଛି, ଆଜି ମହାପ୍ରଭୁଙ୍କର ସୁନାବେଶ, ଏ ସୁନାବେଶକୁ ନେଇ ଆପଣଙ୍କର କ'ଣ ଅନୁଭବ ରହିଛି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏମିତି ସୁନାବେଶ ହଉଛି, ସବୁ ନୀତି ନିୟମରେ ସବୁ ପରମ୍ପରାରେ କାମ ହଉଛି। ଛୋଟ ଛୁଆଙ୍କୁ ନେଇକି ଏଇ ଗାଁର ଜଣେ ଲୋକ ସବୁ କରୁଛନ୍ତି। ଛୁଆଙ୍କର ବହୁତ ଖୁସି, ଛୁଆମାନେ ବହୁତ ଆନନ୍ଦିତ। ଛୁଆମାନଙ୍କ ଦ୍ୱାରା ସବୁ କାମ ପରିଚାଳିତ ହଉଛି। ଆଉ ଆମେ ଏମିତି ସବୁ ବର୍ଷ ଆସୁଛୁ। ଆମେ ତ ଗାଁର ବୋହୂ, ଆମେ ବି ଆସିକି ଏଠି ବହୁତ ଖୁସି ହଉଛୁ। ବର୍ଷକେ ଥରେ ଜଗନ୍ନାଥଙ୍କୁ ବାହାରେ ପାଇ ବହୁତ ଆନନ୍ଦିତ ହଉଛୁ। ପୁରୀ ସହର ବଡ଼ ସହର ହେଲେ ବି ଏଇ ଛୋଟ ଠାକୁର ଆମ ପାଇଁ ବହୁତ ବଡ଼ ମହାନ। ବହୁତ ବହୁତ ଖୁସି ଲାଗୁଛି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ଗାଁର ବୋହୂ ହେଇକି ବି ଆସିକି ଏଇଠି ଠିଆ ହେଇ ଆମେ ବୁଲିକି ଦେଖିପାରୁଛୁ, ପାଞ୍ଚ ଲୋକଙ୍କ ସାଙ୍ଗରେ ମିଶି ପାରୁଛୁ, ଆମକୁ ଆନନ୍ଦିତ ଲାଗୁଛି।
ଆଜ୍ଞା, ମୁଁ ହେଉଛି ନିରଞ୍ଜନ ପରିଡ଼ା, ଆଉ କଣ୍ଟାସାହିର ବାସିନ୍ଦା।
ଆପଣଙ୍କ ଗାଁରେ ଆଜି ରଥ ଲାଗିଛନ୍ତି, ରଥରେ ମହାପ୍ରଭୁ ବିଜେ କରିଛନ୍ତି, ସୁନାବେଶ ମଧ୍ୟ ଚାଲିଛି, ଗାଁରେ ଉତ୍ସୁକତା ଲାଗି ରହିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ସୁନାବେଶକୁ ନେଇ ଆପଣ କ'ଣ କହିବେ?
ସୁନାବେଶ ଆମର ଏ 1980 ମସିହା ଠାରୁ ଆମର ରଥଯାତ୍ରା ଆରମ୍ଭ ହେଲାଣି। ଆଉ ଆମର ସେତେବେଳେ ଯେଉଁ ଛୋଟ ଛୋଟ ପିଲା ଏ ଗାଁର ଉତ୍ସାହ ସହିତ ଏ କାର୍ଯ୍ୟ ଟିକେ ଆରମ୍ଭ କରିଥିଲେ। ଆଜିକି 43 ବର୍ଷ ହେଲା ଏ କାର୍ଯ୍ୟ ହେଲାଣି। ତେଣୁ ପିଲାମାନେ ଆଗ୍ରହ ସହକାରେ ରଥଯାତ୍ରା ପାଳନ କରୁଛନ୍ତି। ଆଉ ସୁନା କହିଲେ ଆମର ତ ଏତେ କ୍ଷମତା ନାହିଁ, ତଥାପି ଯତ୍କିଞ୍ଚିତ ଆବଶ୍ୟକ ହେଇକି ସେଇ ଅନୁସାରେ ସୁନା ଆଣି ଆମେ ଦେଇଛୁ। ସୁନା ରୂପାର ଅଳଙ୍କାର ଆମେ ଠାକୁରଙ୍କୁ ଦାନ କରୁଛୁ।
କଣ୍ଟାସାହି ଗ୍ରାମବାସୀମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆୟୋଜିତ ସୁନାବେଶ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି କୃପା ଭିକ୍ଷା ଲାଭ କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।